ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ପଣସ ମଞ୍ଜି ଭାଜାରୁ। ମୁଁ ସିନା ପଣସ ଖାଇନି, କିନ୍ତୁ ପଣସ ମଞ୍ଜି ଭାଜା ମୋତେ ବହୁତ ହି ଭଲ ଲାଗେ। ହେଲେ କିସ ହବ, ମୋ ଭାଗ୍ୟ ଯେମିତି ଫମ୍ପା, ପଣସ ମଞ୍ଜି ବି ଫମ୍ପା ବାହାରିଲା। ତାପରେ ମୋ ହାତକୁ ଆସିଯାଇଥିଲା ଖଡ଼ଖଡ଼ିଆ ନୋଟ୍। ମୁଁ ପଇସାଟି ଆସିବା ମାତ୍ରେ ମୁଁ ବହୁତ ଗୁଡ଼ା ସ୍ୱପ୍ନ ଦେଖି ପକେଇଥିଲି। ହେଲେ କିସ ହବ, ପଇସାଟା ତ ମୋର ନୁହେଁ ନା, ବାବାଙ୍କ କଲେକ୍ସନ୍ ପଇସା, ଯେଉଁଟାକି ମୋତେ ଦେବାର ଥିଲା ତାଙ୍କୁ, ସେ ଘରକୁ ଆସିଲେ। ତାପର ମୁହୂର୍ତ୍ତରେ ମୋର ଫୋନ୍ର ଘଣ୍ଟି ଟିଙ୍ଗ ଟିଙ୍ଗ କରିକି ବାଜିଲା। ଦେଖିଲା ବେଳକୁ ଆଈ ଘରୁ ଡାକରା ଆସିଛି। ତେଣୁ ମାମୁଁ ଆସିଥିଲେ ମୋତେ ନେଇତେ। ମାମୁଁ ସାଙ୍ଗେ ଚାଲି ଯାଇଥିଲି ମାମୁଁ ଘରକୁ, କାରଣ ମାମୁଁ ଘରେ ମାଇଁଙ୍କର ଥିଲା ତୁଳସୀ ଦିଆସି ପୂଜା। ମୁଁ ସକାଳୁ ଉଠି ଫଟାଫଟ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି ପୂଜାରେ ବସିବି ବୋଲିକି। ବିଷ୍ଣୁ ଠାକୁରଙ୍କୁ ଆଉ ଶିବ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜାଣି ହେଇଥିଲା। ମୁଁ ଆଉ ମାଇଁ ପୂଜାରେ ବସିଯାଇଥିଲେ। ଏଇ ପୂଜାଟି ଆମ ଘରକୁ ଆସିଥିବା ଗୋଟେ କୁନି ଛୁଆଟା ପାଇଁ ହେଉଛି। ମୁଁ ତ ବହୁତ ଦିନ ୱେଟ୍ କରିକିରି, ସେ କେବେ ହେବ, ମୁଁ କେବେ ତାକୁ ଘାଣ୍ଟିବି, ବେଶୀ ଗେଲ କରିବି। ତାପରେ ପୂଜା ଭିତରେ ସମସ୍ତେ ଯାଇକି ଚନ୍ଦନ ଲଗାଉଥିଲେ, ତେଣୁ ମୁଁ ବି ଯାଇକି ଟିକେ ମଥା ଦେଖେଇଦେନି ନନାଙ୍କୁ। ନନା ବି ମୋତେ ବି ଚନ୍ଦନ ଲଗେଇଦେଲେ। ତାପରେ ଆରତି ହେବା ଟାଇମ୍ ଆସିଗଲା। ଆରତି ହେଉଥିଲା, ମୁଁ ଏପଟେ ବସିକି ତାଳି ମାରୁଥିଲି। ଯେହେତୁ ଦିନ ସାରା ସେଦିନ ଭାତ ନଥିଲା, ତେଣୁ ସନ୍ଧ୍ୟାବେଳେ ଯେରକମ ଫଟାଫଟ ପୁରୀ ହେଇଛି, ମୁଁ ଆଉ ମୋ ଭାଇ ବସିଗଲୁ ଖାଇତେ। ମୁଁ କୁହେ କି ଭାତ ନ ଖାଇ ରହିଯିବି, କିନ୍ତୁ ଗୋଟେ ଦିନ ଯେ ଭାତ ନ ଖାଇ ରହିବାଟା କେତେ କଷ୍ଟ, ସେଟା ମୁଁ ଏବେ ବୁଝୁଛି। ଏ ଛୁଆଟା ଚୁପଚାପ ବଇଲା, ମୋ ଦେହରେ ସହ୍ୟ ହେଲା, ତେଣୁ ମୁଁ ୟା ସାଙ୍ଗରେ ଟିକେ ଲାଗିଦେନି। ତାପରେ ଭୋଗରେ ଲାଗିଥିବା ଗୁଟିକା ଫଳରୁ ନନା ମୋତେ ଦେଲେ ଏଇ ଧାତିରି କୋଳିଟା, କାରଣ ମୋତେ ଧାତିରି କୋଳି ଖାଇତେ ବହୁତ ଭଲ ଲାଗେ। ତାପରେ ପେଡ଼ା ଦେଲେ। ତାପରେ ଖାଲି ଖାଲି କିଛି କଥା ନେଇ ଛୁଆଟି କିସ କହୁଛି ଶୁଣନ୍ତୁ।
ଗାଇଣ୍ଡର।
ଗାଇଡର। ଭୋଗରେ 2ଟା କମଳା ଲେମ୍ବୁ ଥିଲା। ମୁଁ ଭାବିଥିଲି କମଳା ଲେମ୍ବୁ ଖାଇବି ବୋଲି, କିନ୍ତୁ ତାକୁ ଟିକେ ଚାଖିକି ଦେଖିଲାକୁ ସେଇଟା ବହୁତ ଖଟା, ଆଉ ଏତେ ଖଟା ମୁଁ ଖାଇପାରିବିନି। ତାକୁ ଟିକେ ନେଇକି ପଜ୍ ମାରିଦେନି, ଷ୍ଟାଇଲ୍ ମାରିଦେନି। ପୂଜା ସହିତ ଆଈ ଆଜି ମାଇଁଙ୍କୁ ସାଦ ଖୁଆଇଲା। ତା ଭିତରେ ମୁଁ ମୋର ଫେଭରେଟ୍ ଜିନିଷଟା ବାଛି ଖାଇଦେନି। ତାପରେ ସମସ୍ତେ ମୋତେ ମାଇଁଙ୍କୁ ଖୁଆଇତେ ଗଲେ, ତେଣୁ ମୁଁ ମାଇଁଙ୍କୁ ଖୁଆଇନି। ତାପରେ ଆଈ ମାଇଁଙ୍କୁ ଖୁଆଇଲା। ସାଦ ଖିଆ ସରିଲା ପରେ କିଛି ଛୁଆମାନଙ୍କୁ ଡାକିକି ବାଳୁତ ଭୋଜନ କରାଗଲା। ଏଥିସହିତ ଏ ଭ୍ଲଗ୍ଟି ସମାପ୍ତ ହେଲା।